ଉତ୍ତର ଓଡ଼ିଶାରେ ବନ୍ୟାର ବିଭୀଷିକା। ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଘେରରୁ ୩୦ ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 6ଟି ଏନ୍ଡିଆର୍ଏଫ୍ ଏବଂ 11ଟି ଓଡ୍ରାଫ୍ ଟିମ୍। 60ଟି ଅଗ୍ନିଶମ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ସରକାରୀ ସୂଚନା ମୁତାବକ ବନ୍ୟାରେ ଏପର୍ଯ୍ୟନ୍ତ ପ୍ରାଣ ହରାଇଛନ୍ତି ୩ ଜଣ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ଅଗ୍ନିଶମ କର୍ମଚାରୀ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହୋଇଛି। କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ନାବାଳକ ବନ୍ୟା ପାଣିରେ ଭାସି ଯାଇଥିବା ଖବର ସାମ୍ନାକୁ ଆସିଛି।
ଉତ୍ତର ଓଡ଼ିଶାରେ ବନ୍ୟାର ବିଭୀଷିକା ଚିନ୍ତା ବଢ଼ାଇଲାଣି ବୈତରଣୀ। ବଢୁଛି ବିଭିନ୍ନ ନଦୀର ଜଳସ୍ତର। ବନ୍ୟା ପ୍ରଭାବିତ ଅଞ୍ଚଳରେ ପାଣି ଘେରରୁ ୩୦ ହଜାରରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି 6ଟି ଏନ୍ଡିଆର୍ଏଫ୍, 11ଟି ଓଡ୍ରାଫ୍ ଟିମ୍। 60ଟି ଅଗ୍ନିଶମ ଦଳ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିବା ସୂଚନା ଦେଇଛନ୍ତି ଏସ୍ଆର୍ସି। ସରକାରୀ ସୂଚନା ମୁତାବକ ବନ୍ୟାରେ ଏପର୍ଯ୍ୟନ୍ତ ପ୍ରାଣ ହରାଇଛନ୍ତି ୩ ଜଣ। ମୃତକଙ୍କ ମଧ୍ୟରେ ଅଛନ୍ତି ଜଣେ ଅଗ୍ନିଶମ କର୍ମଚାରୀ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। କାନ୍ଥ ପଡ଼ି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ନାବାଳକ ବନ୍ୟା ପାଣିରେ ଭାସି ଯାଇଥିବାର ଖବର ସାମ୍ନାକୁ ଆସିଛି।
ଏଥିରେ 6ଟା ଏନ୍ଡିଆର୍ଏଫ୍ର ଟିମ୍ ମୋବିଲାଇଜ୍ ହେଇଥିଲା ଆଉ 11ଟା ଓଡ୍ରାଫ୍ର ଟିମ୍ ଭିନ୍ନ ଭିନ୍ନ ଜିଲ୍ଲାରୁ ମୋବିଲାଇଜ୍ ହେଇକରି ଏସବୁ ଜିଲ୍ଲାରେ ପଠାହେଇଛି। ୟା ଭିତରେ କିଛି ଟିମ୍ ଆଉ ଆମେ ଷ୍ଟାଣ୍ଡ ବାଇ ବି ରଖିଛୁ। 6ଟା ଟିମ୍ ଆଉ ଅଛି ଷ୍ଟାଣ୍ଡ ବାଇରେ। ତ ପ୍ରାୟ 30,000 ଲୋକ ବର୍ତ୍ତମାନ ଇଭାକୁଏଟ୍ ହେଇକରି ସେମାନେ ପ୍ରାୟ 300 ଆମର ଯେଉଁ ଫ୍ରି କିଚେନ୍ ହେଇଛି, ସେଠି ସେମାନେ ତାଙ୍କୁ ଲୋକେଟ୍ କରାହେଇଛି।
ସେଥିପାଇଁ ଆମର ପାଖାପାଖି 60ଟି ଦଳ କାମ କରୁଛନ୍ତି। ପ୍ରତ୍ୟେକ ଦଳ ପାଖରେ ଆମର ରବର ଡଙ୍ଗା ଅଛି, ଯାନ୍ତ୍ରିକ ବୋଟ୍ ଅଛି, ମୋଟର ଅଛି। ସେମାନେ ଜଣକୁ ଜଣକୁ କରି ବାହାର କରୁଛନ୍ତି। ଗଲା 24 ଘଣ୍ଟା ଭିତରେ ଆମେ ପାଖାପାଖି 212 ଜଣଙ୍କୁ ଉଦ୍ଧାର କରିସାରିଲୁଣି। ଏହାଛଡ଼ା ଅନେକ ସମୟରେ ଗୃହପାଳିତ ପଶୁମାନଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଲୋକମାନେ ଅନୁରୋଧ କରୁଛନ୍ତି। ସେଭଳି ମଧ୍ୟ 120ଟି ଗୃହପାଳିତ ପଶୁଙ୍କୁ ଆମେ ଉଦ୍ଧାର କରିଛୁ।
ଦେଖନ୍ତୁ, ଇଏ ହେଉଛି ବାଲେଶ୍ୱରର ଦୃଶ୍ୟ। ଯୁଆଡ଼େ ଦେଖିବ ଖାଲି ପାଣି ଆଉ ପାଣି। ପାଣିରେ ବୁଡ଼ିଛି ରାସ୍ତାଘାଟ, ଜଳବନ୍ଦୀ ହୋଇଛି ଗାଁ ଗଣ୍ଡା, ଘରେ ପଶିଛି ବନ୍ୟା ଜଳ। ଆଉ ଜଳବନ୍ଦୀ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍। ମହିଳା, ପୁରୁଷ, ଛୋଟ ଛୋଟ ଛୁଆଙ୍କୁ ବୋଟ୍ ଯୋଗେ ପାଣି ଘେରରୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ଏହିଭଳି ଇଏ ହେଉଛି ଗତକାଲି ରାତିରେ ସୋର ସାଲେମପୁର ଗାଁର ଦୃଶ୍ୟ, ଯେଉଁଠି 2 ଜଣ ଡାଇରିଆ ଆକ୍ରାନ୍ତ ମହିଳାଙ୍କୁ ବୋଟ୍ ଯୋଗେ ପ୍ରାୟତଃ 1.5 କିଲୋମିଟର ବନ୍ୟା ଜଳ ଅତିକ୍ରମ କରି ଉଦ୍ଧାର କରିଛନ୍ତି ଫାୟାର ଟିମ୍। ପରେ ଚପରପଦା ନିକଟରୁ ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ଭଦ୍ରକ ଜିଲ୍ଲାର ଚିତ୍ର। ଧାମନଗର ବ୍ଲକରେ ରାସ୍ତାରେ ବନ୍ୟା ପାଣି ପ୍ରବାହିତ ହେଉଥିବା ବେଳେ ବନ୍ୟା ପାଣିରେ ନ ପଶିବାକୁ ମାଇକ୍ ଯୋଗେ ଲୋକଙ୍କୁ ସତର୍କ ସାବଧାନ କରୁଛି ଏନ୍ଡିଆର୍ଏଫ୍ ଟିମ୍।
ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପାଣି ବାହାରକୁ ଯାଆନ୍ତୁ, ପାଣି ଭିତରେ ଅଯଥା ପଶନ୍ତୁ ନାହିଁ।
ସେପଟେ ବନ୍ୟା ପାଣି ଘେରରୁ ଲୋକଙ୍କୁ ଉଦ୍ଧାର କରାଯାଉଥିବାର ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛି ଯାଜପୁର ଜିଲ୍ଲାର ଦୃଶ୍ୟ, ଯେଉଁଠି ଘର, ସ୍କୁଲ, ମନ୍ଦିର ସବୁଠି ପଶିଛି ପାଣି। ଗତକାଲି ରାତିରୁ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଛି। ଏଠି କାଣି ନଦୀରେ ଘାଇ ଯୋଗୁଁ ବିଭିନ୍ନ ଗାଁରେ ପଶିଛି ପାଣି। ଲୋକଙ୍କ ସହିତ ମିଶି ପୋଲିସ କର୍ମୀ ବାଲିବସ୍ତା ପକାଇ ପାଣି ରୋକିବାକୁ ଚେଷ୍ଟା କରୁଛନ୍ତି। ଆଉ ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର ଦୃଶ୍ୟ, ଯେଉଁଠି ଜଣେ ରୋଗୀଙ୍କୁ ଟ୍ୟୁବ୍ ସାହାଯ୍ୟରେ ପାଣି ଘେରରୁ ଉଦ୍ଧାର କରି ହସ୍ପିଟାଲ ନେଉଛନ୍ତି ସ୍ଥାନୀୟ ଲୋକେ। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ 6ଟି ବ୍ଲକରେ ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତାଘାଟ ପାଣିରେ ବୁଡ଼ି ଯାଇଥିବା ବେଳେ ସୃଷ୍ଟି ହୋଇଛି ଜଳବନ୍ଦୀ ଅବସ୍ଥା। ଜଣେ ବାଇକ୍ ଚାଳକ ପାଣିରେ ଭାସି ଯାଉଥିବା ବେଳେ ତାଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକେ। ଆଉ ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଇଏ ହେଉଛି ରାୟଗଡ଼ା ଜିଲ୍ଲା ନାଗାବଳୀ ନଦୀର ଦୃଶ୍ୟ। ନଦୀ ପାର ବେଳେ ପାଣି ମାଡ଼ି ଆସିବାରୁ ଫସି ଯାଇଥିଲା ଏକ ଟ୍ରାକ୍ଟର। ଦୀର୍ଘ ସମୟ ଧରି ଡ୍ରାଇଭର ଏବଂ ଜଣେ ନାବାଳକ ଟ୍ରାକ୍ଟର ଉପରେ ବସି ଜୀବନ ବଞ୍ଚାଇବାକୁ ବିକଳ ହୋଇଥିଲେ। ପରେ ପରେ ସ୍ଥାନୀୟ ଅଞ୍ଚଳର ଜଣେ ସାହସୀ ଯୁବକ ନଦୀ ଭିତରେ ପଶି 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିବା ଜଣାପଡ଼ିଛି। Bureau report, news 7।